ମଝି ଆକାଶରେ ଚୀନ ଆମେରିକା ଛକା ପଞ୍ଝା। ଆମେରିକା ବିମାନ ପାଖରେ ଚୀନର ଫାଇଟର ଜେଟ୍। ଆମେରିକା ବିମାନର 400 ଫୁଟ ଦୂରରେ ଚୀନର ଫାଇଟର ଜେଟ୍ J-16। ଦକ୍ଷିଣ ଚୀନ ସାଗର ଅଞ୍ଚଳ ପୁଣି ଅଶାନ୍ତ ହୋଇପଡ଼ିଛି। ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗତ ସପ୍ତାହରେ ଏକ ଚୀନର ଯୁଦ୍ଧ ବିମାନ ଆମେରିକା RC-135 ବିମାନର ଅତି ନିକଟତର ହେବା ଦେଖାଦେଇଥିଲା। ଫଳରେ ଆମେରିକାର ବିମାନ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଟ୍ୱିଟରରେ ଏହାର ଏକ ଭିଡିଓ ସେୟାର କରିଛି ଆମେରିକା। ଭିଡିଓରେ ଏକ ଯୁଦ୍ଧ ବିମାନ ଆମେରିକୀୟ ବିମାନର ଅତି ନିକଟ ଦେଇ ଯାଉଥିବା ଦେଖିବାକୁ ମିଳିଛି। ବିମାନଟି ଦେଖାଯିବା ପରେ RC-135ର କକପିଟ୍ ମଧ୍ୟ କିଛି ସେକେଣ୍ଡରେ ଥରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଚୀନ ଦୂତାବାସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ନିରାପତ୍ତା ଏବଂ ଦାୟିତ୍ୱକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ନିୟମ ଯେଉଁଠି ଅନୁମତି ଦିଏ, ସେଠାରେ ଉଡ଼ାଣ ଜାରି ରହିବ ବୋଲି ଆମେରିକା କହିଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ମଧ୍ୟ ଆମେରିକା ବିମାନ ସହିତ ଚୀନ ବିମାନ ମୁହାଁମୁହିଁ ହୋଇଛି, ପୁଣି ଥରେ ମଧ୍ୟ ଏଭଳି ସ୍ଥିତି କିଭଳି ଦେଖୁଛନ୍ତି ଏହାକୁ?
ଚାଲିଛି। ଚାଇନା ଦାଦାଗିରି ଦେଖେଇ ଦକ୍ଷିଣ ଚୀନ ସାଗରରେ ପୁରାପୁରି ଭାବରେ ପ୍ରଭୁତ୍ୱ ସେ ସମ୍ପାଦିତ କରିବାକୁ ଚାହୁଁଛି, ଯୋଉଟା କି ଠିକ ନୁହେଁ। କାହିଁକି ଅନ୍ତରାଷ୍ଟ୍ରୀୟ ଜଳସୀମାର କିଛିଟା ଗୋଟେ ଦେଶର ସୀମା ଭିତରୁ କେତେ ଦୂର ଯାଇ ତାର ସୀମା ରହେ, ସେଇ ସୀମା ଭିତରେ କୌଣସି ପ୍ରବେଶ ଅନୁପ୍ରବେଶ ଯାହା ହେଲେ ତାଙ୍କର ମାନେ ସେ ଦେଶଠୁ ଆପଣ ଅନୁମତି ନେବାକୁ ପଡେ। ନହେଲେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ଯୋଉ ମେରିଟାଇମ ଅପରେସନ ଯୋଉମାନେ ତାଙ୍କୁ ଦିଅନ୍ତି ଅନୁମତି, ସେଇ ଅନୁସାରେ ଏଇ ଅନୁମତିରେ ଏଇଥିପାଇଁ ଦିଆଯାଏ ଯେ ଦିଟା ଜାହାଜ କେମିତି ସେଇଠି କେମିତି ମୁହାଁମୁହିଁ ନ ହଉ ବା ତାର ଚଳାଚଳ ଯୋଉ ସିଷ୍ଟମଟା ଅଛି ସେଟା ଠିକ ରହୁ। ବର୍ତ୍ତମାନ ଚାଇନା କହୁଛି ଯେ ମୋର ସେ ଯୋଉ ପୁରା ସୀମାନ୍ତଟା, ମୋର ପୁରା ସେ ଦକ୍ଷିଣ ଚୀନ ସାଗରଟା ପୁରାପୁରି ଭାବରେ ମୋର। ଆପଣ ଜାଣନ୍ତି, ଦକ୍ଷିଣ ଚୀନ ସାଗର ଭିତରେ ବହୁତ ଗୁଡିଏ ବେପାର ବାଣିଜ୍ୟ ହୁଏ, ବହୁତ ଜାହାଜ ସେ ଭିତରେ ଯାଏ, ତୈଳ ଟ୍ୟାଙ୍କର ହଉ ବା ଯୋଉ କାର୍ଗୋ ଜାହାଜ ହଉ, ଅନ୍ୟାନ୍ୟ ଜାହାଜ ସବୁ ଯାଏ। ବିଶେଷ କରି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆଉ ଆମର ପାଖାପାଖି ଯୋଉ ଦେଶ ଗୁଡାକ ଅଛି, ସେ ସବୁକୁ ସେ ଯୋଉ ଜାହାଜ ଗୁଡା ଯାଏ। ଯଦି ଚାଇନା କହିବ ଏଇଟା ମୋର ପୁରା ଅକ୍ତିଆରରେ, ତାହେଲେ ଜାହାଜ ଚଳାଚଳରେ ନିଶ୍ଚିତ ଭାବେ ବିରୋଧ ହେବ। ତେଣୁକରି ତାକୁ ବିରୋଧ କରୁଛି ଆମେରିକା। ଆଉ ଆମେରିକା କହୁଛି ନାଇଁ, ଆମେ ଯୋଉ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯୋଉଟା ରହିଛି ସେଇଠି ଆମ ଅନୁମତି ଦରକାର ନାହିଁ, ଆମେ ସେଇଠି ବିମାନ ବି ନେଇପାରିବୁ, ଆମର ଜାହାଜ ବି ନେଇପାରିବୁ, ଯାହାକି ସେ କରୁଥିଲା। ଆଉ ତାକୁ ଚାଇନା ଆଉଥରେ ତାକୁ ତାର ଟିକେ ତା ଉପରେ ଦବାବ ଆଣିବାକୁ, ଦାଦାଗିରି ଦେଖେଇବାକୁ ନିଜର ଫାଇଟର ଜେଟ୍ କୁ ମାନେ ଏ ଯୋଉ ଅନ୍ୟ ଉଡାଜାହାଜ ପାଖରେ ଉଡେଇଛି, ଯାହା ଅତ୍ୟନ୍ତ ଦୁଃଖଦ। 400 ମିଟର ଭିତରେ, ମାନେ ଅତ୍ୟନ୍ତ ପାଖାପାଖି,
ଅତ୍ୟନ୍ତ ନିକଟ ଦେଇ, ଯେମିତି ଆପଣ କହିଲେ ବ୍ରିଗେଡିୟର ରାଉତ, ଆମେରିକା ବିମାନର ପାଖ ଦେଇ ଚୀନ ବିମାନ ଯାଉଛି ଏବଂ ଚୀନ ଏଭଳି ଦାଦାଗିରି କରିବାକୁ ଚେଷ୍ଟା କରିଛି, କାରଣ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚୀନ ଚାହୁଁଛି ଏବଂ ଦକ୍ଷିଣ ଚୀନ ସାଗର ଅଞ୍ଚଳ ପୁଣି ଅଶାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।